ନମସ୍କାର। ମାର୍କେଟରେ ଆଉ ପାଇବେନି 12,000 ଟଙ୍କାରୁ କମ୍ ଦାମର ମୋବାଇଲ ଫୋନ୍, ଚାଇନିଜ୍ ମୋବାଇଲ ଫୋନ୍। ଭାରତର ପ୍ରମୁଖ ସମ୍ବାଦ ସଂସ୍ଥାଙ୍କ ମତରେ ଭାରତ ସରକାର ଏହି ଚାଇନିଜ୍ ମୋବାଇଲ କମ୍ପାନୀଙ୍କ ଉପରେ ଏକ ପ୍ରକାର ବ୍ୟାନ୍ ଲଗାଇବାକୁ ସ୍ଥିର କରିଛନ୍ତି। ହେଲେ ଓପୋ, ଭିଭୋ, ସାଓମି ଇତ୍ୟାଦି। ଏ କମ୍ପାନୀ ଗୁଡ଼ିକ ମାର୍କେଟରୁ ଚାଲିଗଲେ ସାଧାରଣ ଲୋକଙ୍କ ପକେଟ ଓଜନିଆ ହୋଇଯିବ ନିଶ୍ଚୟ। ଆଗରୁ ସରକାର ବିଭିନ୍ନ ଚାଇନିଜ୍ ଆପ୍ ଗୁଡ଼ିକୁ ବ୍ୟାନ୍ କରିବା ଦ୍ୱାରା ବର୍ଷକୁ ଚାଇନା ପ୍ରାୟ 200 ମିଲିୟନ ଡଲାର କ୍ଷତି ସହୁଛି। ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଚାଇନିଜ୍ ମୋବାଇଲ ଫୋନ୍ ବିକ୍ରି ହୋଇଥାଏ। ତାହେଲେ କ'ଣ ପାଇଁ ଭାରତ ସରକାର ଏମାନଙ୍କ ପଛରେ ପଡ଼ିଛନ୍ତି? ଚାଇନା ମୋବାଇଲ ବ୍ୟାନ୍ ହୋଇଗଲେ ମାଇକ୍ରୋମ୍ୟାକ୍ସ, ଲାଭା, କାର୍ବନ ଭଳି ଲୋକାଲ ଇଣ୍ଡିଆନ୍ ବ୍ରାଣ୍ଡ ଗୁଡ଼ିକର ଚାହିଦା ବଢ଼ିଯିବ, ଯେଉଁମାନେ କେବେ ବି ଚାଇନିଜ୍ ମୋବାଇଲ କମ୍ପାନୀଙ୍କ ସହ କମ୍ପିଟିସନ୍ କରିପାରୁନଥିଲେ। ଚାଇନିଜ୍ ମୋବାଇଲ ଗୁଡ଼ିକ ବର୍ଷ ବର୍ଷ ଧରି ଗ୍ରାହକମାନଙ୍କୁ କମ୍ ଦାମରେ ବହୁ ଫିଚର ଦେଇ ମାର୍କେଟ ଅକ୍ତିଆର କରି ବସିଛନ୍ତି। ଭଲ ଡିସ୍କାଉଣ୍ଟ ସାଙ୍ଗକୁ ନୂଆ ନୂଆ ଅଫର। ତେଣୁ ରିଟେଲର ଆଉ କଞ୍ଜ୍ୟୁମର ସମସ୍ତେ ଖୁସ୍, ଆଉ ଭାରତୀୟ କମ୍ପାନୀ ବଞ୍ଚିବାକୁ ସଂଘର୍ଷ କରୁଛି। 2026 ସୁଦ୍ଧା ଭାରତରେ ସ୍ମାର୍ଟଫୋନ୍ ୟୁଜରଙ୍କ ସଂଖ୍ୟା 1 ବିଲିୟନକୁ ଛୁଇଁଯିବ। ଭାରତୀୟ ମୋବାଇଲ କମ୍ପାନୀ ଗୁଡ଼ିକ ସେତେବେଳକୁ ଡୁବି ଯାଇଥିବେ ଆଉ ଚାଇନିଜ୍ କମ୍ପାନୀ ମାର୍କେଟରେ ରାଜ କରୁଥିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଚାଇନାକୁ ପୁଣି ଏକ ଶକ୍ତ ଝଟକା ଲାଗିଛି। ଅନେକ ପ୍ରଶ୍ନ କରନ୍ତି ଭାରତର ଏହି ପଦକ୍ଷେପକୁ। ଭୌଗୋଳିକ ଉତ୍ତେଜନା କାରଣରୁ କ'ଣ ସରକାର ଏ ଦିଗରେ ଚାଇନାକୁ ପାଠ ପଢ଼ାଉଛନ୍ତି? ଚାଇନିଜ୍ କମ୍ପାନୀମାନେ ବି ଭାରତରେ ପ୍ରଚୁର ଲାଭ ପାଇବା ସତ୍ତ୍ୱେ ସରକାରଙ୍କୁ କ୍ଷତି ସହିବାର ନାଟକ କରୁଛନ୍ତି। ଲସ୍ ଦେଖାଇ ଟ୍ୟାକ୍ସ ଫାଙ୍କୁଛନ୍ତି। ନିକଟରେ ଓପୋ, ଭିଭୋ, ଏମ୍ଆଇ ଅଫିସ ଗୁଡ଼ିକରେ ରେଡ୍ କରାଯାଇଥିଲା। କମ୍ପାନୀର କାଗଜପତ୍ର ଯାଞ୍ଚ କରାଯାଇଥିଲା ଆଉ ବହୁ ଅନିୟମିତତା ଦୃଷ୍ଟିକୁ ଆସିଥିଲା। ଓପୋ କମ୍ପାନୀ 4380 କୋଟି ଟଙ୍କା ଟ୍ୟାକ୍ସ ଫାଙ୍କିଥିବାର ସୂଚନା ବି ମିଳିଥିଲା। ଚାଇନିଜ୍ ମୋବାଇଲ କମ୍ପାନୀ ଚାଲାକର ସହ ପ୍ରଡକ୍ସନ ଠାରୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ ସବୁଥିରେ ଚାଇନିଜ୍ ରାସ୍ତା ଆପଣାଉଛନ୍ତି ଆଉ ଭାରତୀୟ ନିୟମ କାନୁନକୁ ବାଇପାସ୍ କରି ଟ୍ୟାକ୍ସ ଚୋରି କରୁଛନ୍ତି। ତେଣୁ ଭାରତ ସରକାରଙ୍କ ରାଡାରରେ ସେମାନେ ଏବେ ପଡ଼ିଛନ୍ତି। ନିକଟ ଭବିଷ୍ୟତରେ ନିଶ୍ଚୟ ଚାଇନିଜ୍ ମୋବାଇଲ ମାର୍କେଟ ତଳମୁହାଁ ହେବ। ଏମ୍ଆଇ ମୋବାଇଲ, ଯିଏ ମାର୍କେଟରେ ପ୍ରାୟ 23% ସ୍ଥାନ ଅକ୍ତିଆର କରିଛି, ଏହାର ସେଲ୍ ବି ପ୍ରାୟ 5% କମିଯିବାର ଆଶା କରାଯାଉଛି ଆଉ ନିଶ୍ଚୟ ଲୋକାଲ ମାର୍କେଟରେ ଗ୍ରୋଥ ଦେଖାଯିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।